Hello friends, welcome to Focus Learning. ତ ଆଜିକା ଭିଡ଼ିଓରେ ଆମେ ଦେଖିବା indexes and reports 2024, current affairs 2024ର ଗୋଟେ ପାର୍ଟ। ଦେଖିକି ଆପଣ ଜାଣିପାରୁଥିବେ ଥମ୍ବନେଲ୍ରୁ। ତ ସର୍ଟ ଭିଡ଼ିଓ ରହିବ। ଚାଲନ୍ତୁ, ୟା ଭିତରେ ଦେଖିବା ଆମେ କ'ଣ କ'ଣ ଅଛି 2024ର। ଆଉ ଏଇଟା ହେଉଛି ରିସେଣ୍ଟ ଜୁଲାଇ ଅଗଷ୍ଟ ସୁଦ୍ଧା ଏଇ ରିପୋର୍ଟ ଗୁଡ଼ା ସବୁ। ତ ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଆମର ଦେଖିବା ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ କେତେ ଅଛି? 129। ଫାର୍ଷ୍ଟ ରହିଲା ଇଣ୍ଡେକ୍ସ, ତାପରେ ରହିଲା ଇଣ୍ଡିଆ ର୍ୟାଙ୍କ, ଆଉ ତାପରେ ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି ଆଉ କିଏ ଜାରି କରେ ବା released by. Global Gender Index Gap Index କିଏ ନା 129 ଇଣ୍ଡିଆର ର୍ୟାଙ୍କ ଅଛି, ଆଇସଲ୍ୟାଣ୍ଡ ଅଛି ଫାର୍ଷ୍ଟରେ। ଆଇଲ୍ୟାଣ୍ଡ ଆମର WEF ମାନେ ୱାର୍ଲଡ ଇକୋନୋମିକ୍ ଫୋରମ୍ କ'ଣ କରେ? ଜାରି କରେ। ତାପରେ ଦେଖିବା Travel and Tourism Development Index କିଏ ନା ଆମର ଇଣ୍ଡିଆର 39 ର୍ୟାଙ୍କ ଅଛି, USA ଅଛି ଫାର୍ଷ୍ଟ ର୍ୟାଙ୍କରେ, ଆଉ WEF ସେଇ ୱାର୍ଲଡ ଇକୋନୋମିକ୍ ଫୋରମ୍ ଜାରି କରେ। ତାପରେ ନେକ୍ସଟ ଦେଖିବା World Press Freedom Index. World Press Freedom Index କିଏ ନା ଆମର ନରୱେ ଫାର୍ଷ୍ଟରେ ଅଛି ଆଉ ଇଣ୍ଡିଆର ର୍ୟାଙ୍କ ହେଉଛି 159। ଆଉ ତାକୁ ଜାରି କରେ କିଏ? RSF ମାନେ ରିପୋର୍ଟର୍ସ ୱିଦାଉଟ୍ ବର୍ଡର୍ସ। ତାପରେ ଅଛି କ'ଣ? ସାଇବର କ୍ରାଇମ୍ ଇଣ୍ଡେକ୍ସ, 10th ର୍ୟାଙ୍କରେ ଇଣ୍ଡିଆ ଅଛି, ରୁଷିଆ ଅଛି 1 ନମ୍ବରରେ, ଆଉ ଅକ୍ସଫୋର୍ଡ଼ ୟୁନିଭର୍ସିଟି ଅର୍ UNSW Canberra ସେ କ'ଣ କରେ? ଜାରି କରେ। ବିଜନେସ୍ ଏନଭାୟରନମେଣ୍ଟ ର୍ୟାଙ୍କିଙ୍ଗ 51, ମାନେ ଇଣ୍ଡିଆର ର୍ୟାଙ୍କ ହେଉଛି 51 ଆଉ ସିଙ୍ଗାପୁର ଅଛି ଫାର୍ଷ୍ଟରେ। ଦ ଇକୋନୋମିକ୍ ଇଣ୍ଟେଲିଜେନ୍ସ ଏଜେନ୍ସି କ'ଣ କରେ? ଜାରି କରେ। ତାପରେ ଗ୍ଲୋବାଲ୍ ଫାୟାର ପାୱାର ଇଣ୍ଡେକ୍ସ। ଏଇ ଇଣ୍ଡେକ୍ସଟା କ'ଣ ନା ଆମର କାହାର କେତେ ପାୱାର ଅଛି, କାହାର ଆର୍ମି ପାୱାର ବା ଡିଫେନ୍ସ ପାୱାରଟା କେତେ ଅଛି। ଇଣ୍ଡିଆ ରହିଛି ଫୋର୍ଥ ନମ୍ବର ର୍ୟାଙ୍କରେ, US ଅଛି ଫାର୍ଷ୍ଟରେ, ଆଉ ଗ୍ଲୋବାଲ୍ ଫାୟାର ପାୱାର ୱେବସାଇଟ୍ରେ ଏଇଟା ଜାରି ହୁଏ। ତାପରେ ନେକ୍ସଟ ଦେଖିବା ଡେମୋକ୍ରେସି ଇଣ୍ଡେକ୍ସ। ଡେମୋକ୍ରେସି ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ଅଛି 41ତମ। ଏଇଟା 2023ର ରିପୋର୍ଟ, 2024ର ବି ସେମ୍ ଅଛି। ନରୱେ ଅଛି ଫାର୍ଷ୍ଟରେ, ଆଉ ଇକୋନୋମିଷ୍ଟ ମାନେ ଡେମୋକ୍ରେସି ଇଣ୍ଡେକ୍ସର ଇଣ୍ଡେକ୍ସ ଜାରି କରନ୍ତି। ତାପରେ ଟମଟମ୍ ଟ୍ରାଫିକ୍ ଇଣ୍ଡେକ୍ସ, ଆପଣ ଜାଣିଥିବେ ଲଣ୍ଡନ ହେଉଛି ପୁରା ଟ୍ରାଫିକ୍, ମାନେ ଟ୍ରାଫିକ୍ରେ ପ୍ରବଳ ସେଠି ଭିଡ଼ ହୁଏ। ଆଉ ଇଣ୍ଡିଆ ଅଛି 6 ନମ୍ବର ର୍ୟାଙ୍କରେ। ଦେଖିବାକୁ ଗଲେ ବେଙ୍ଗାଲୁରୁ ଆସିବ। କ'ଣ? ବେଙ୍ଗାଲୁରୁ ଆସିବ ଫାର୍ଷ୍ଟ, ଇଣ୍ଡିଆ ଭିତରେ ଫାର୍ଷ୍ଟ ର୍ୟାଙ୍କରେ ଆସିବ। ଟମଟମ୍ ଟ୍ରାଫିକ୍ ତାର ୱେବସାଇଟ୍ ଅଛି, ସେଠାରେ ଜାରି ହୁଏ। ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ କେତେ ନା 111ତମ ର୍ୟାଙ୍କରେ ଅଛି ଇଣ୍ଡିଆ, ବେଲାରୁସ୍ ଅଛି ଫାର୍ଷ୍ଟ ନମ୍ବର ର୍ୟାଙ୍କରେ। କନସର୍ନ ୱାର୍ଲଡ ୱାଇଡ୍ ଆଣ୍ଡ ଏଇଟା ଦେଖନ୍ତୁ, ୱେଲ୍ ଥୁଙ୍ଗର ହାଇଭ୍, ୱେଲ୍ ଥୁଙ୍ଗର ହାଇଭ୍ ଇଏ କ'ଣ କରେ? ଜାରି କରେ। ତାପରେ ଗ୍ଲୋବାଲ୍ ୟୁନିକର୍ନ ର୍ୟାଙ୍କିଙ୍ଗ, ଯେଉଁଟାକି ଥାର୍ଡ଼ ର୍ୟାଙ୍କରେ ଇଣ୍ଡିଆ ଅଛି ଆଉ US ଅଛି ଆମର କେତେ ଫାର୍ଷ୍ଟ ର୍ୟାଙ୍କରେ। ତାପରେ ହୁରୁନ୍ ରିପୋର୍ଟରୁ ଏଇଟା ଆସେ, ହୁରୁନ୍ ରିପୋର୍ଟ। ତାପରେ ନେକ୍ସଟ ଦେଖିବା Quality of Living City Index. Quality of Living City Index 153 ର୍ୟାଙ୍କରେ ବା 153 ର୍ୟାଙ୍କରେ ଆମର ଇଣ୍ଡିଆ ଅଛି। ଭିଏନା ଅଷ୍ଟ୍ରେଲିଆ ହେଉଛି ଫାର୍ଷ୍ଟ ର୍ୟାଙ୍କରେ। ମର୍ସର LLC କ'ଣ କରେ? ଜାରି କରେ। ନ୍ୟାସନାଲ୍ କ୍ରାଇମ୍ ରେକର୍ଡ଼ ଭିତରେ ଆମର ନ୍ୟାସନାଲ୍ କଥା ଆସିଲେ ଇଣ୍ଡିଆ ଭିତରେ କୋଲକାତାରେ ଅଧିକା କ୍ରାଇମ୍ ରେକର୍ଡ଼ ଦେଖାଯାଇଛି। କ୍ରାଇମ୍ ଚେଞ୍ଜ ପରସେପସନ୍ ଇଣ୍ଡେକ୍ସ 7 ନମ୍ବର ର୍ୟାଙ୍କରେ ଅଛି, ଡେନମାର୍କ ହେଉଛି ଫାର୍ଷ୍ଟ ନମ୍ବର ର୍ୟାଙ୍କରେ। CCPI, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ CCPIର ଫୁଲ୍ ଫର୍ମ କ'ଣ, CCPI ଜାରି କରେ। କରପସନ୍ ପରସେପସନ୍ ଇଣ୍ଡେକ୍ସ 93 ର୍ୟାଙ୍କରେ ଅଛି ଇଣ୍ଡିଆ, ଡେନମାର୍କ ଅଛି କେତେ? ଫାର୍ଷ୍ଟ ର୍ୟାଙ୍କରେ। ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ଜାରି କରନ୍ତି। ତାପରେ ଦେଖିବା ୱାର୍ଲଡ ହ୍ୟାପିନେସ୍ ଇଣ୍ଡେକ୍ସ, 126 ର୍ୟାଙ୍କରେ ଅଛି, ଫିନଲାଣ୍ଡ ଅଛି ଫାର୍ଷ୍ଟ ନମ୍ବର ର୍ୟାଙ୍କରେ। ଆଉ ୟୁନାଇଟେଡ଼ ନେସନ୍ କ'ଣ ଜାରି କରେ। Human Development Index HDI 134th ର୍ୟାଙ୍କରେ ଅଛି ଇଣ୍ଡିଆ, ସୁଇଜରଲାଣ୍ଡ ଅଛି ଫାର୍ଷ୍ଟ ର୍ୟାଙ୍କରେ। ୟୁନାଇଟେଡ଼ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଜାରି କରେ। ହୁରୁନ୍ ଗ୍ଲୋବାଲ୍ ୟୁନିକର୍ନ ଇଣ୍ଡେକ୍ସ, ଏଟାରେ ଇଣ୍ଡିଆ ଅଛି କେତେ ନା ଥାର୍ଡ଼ ର୍ୟାଙ୍କରେ, US ଅଛି କେତେ ଫାର୍ଷ୍ଟ ର୍ୟାଙ୍କରେ। ପ୍ରାୟ 600 ପ୍ଲସ୍ କମ୍ପାନୀ କ'ଣ ୟୁଏସ୍ରେ ଅଛି ଯେଉଁଟାକି ୟୁନିକର୍ନ। ୟୁନିକର୍ନ ବୁଝିବାକୁ ଗଲେ ୟୁନିକର୍ନ ଯେତେବେଳେ କେତେବେଳେ କୁହାଯିବ ସେଇ କମ୍ପାନୀଟାକୁ, ଯେତେବେଳେ ତା'ର ସେୟାର ମାର୍କେଟରେ ତା'ର ପଳେଇ ଆସିବ 1 ବିଲିୟନ୍ ପ୍ଲସ୍ ଇନକମ୍ ପଳେଇ ଆସିବ। ହୁରୁନ୍ ତାକୁ କ'ଣ କରେ? ଜାରି କରେ। ତାପରେ 18 ନମ୍ବର ଦେଖିବା ଇକୋନୋମିକ୍ ଫ୍ରିଡ଼ମ୍ ଇଣ୍ଡେକ୍ସ, 131ତମ ର୍ୟାଙ୍କରେ ଅଛି, ସିଙ୍ଗାପୁର ହେଉଛି ଫାର୍ଷ୍ଟ ନମ୍ବରରେ। ଦ ହେରିଟେଜ୍ ଫାଉଣ୍ଡେସନ୍ ଜାରି କରେ। ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସ ଆମର ହ୍ୟାପିନେସ୍ ଆଉ ପିସ୍ ଇଣ୍ଡେକ୍ସ ସେମ୍ ଅଛି, 126 rank ହେଉଛି ଇଣ୍ଡିଆର। ଆଉ ଆଇଲାଣ୍ଡ ଅଛି ଫାର୍ଷ୍ଟ ନମ୍ବର ର୍ୟାଙ୍କରେ। IEPC, Institute for Economics and Peace କ'ଣ କରେ? ଜାରି କରେ। ଜେଣ୍ଡର ଇନ୍ଇକ୍ୱାଲିଟି ଇଣ୍ଡେକ୍ସ, ଇଏ 108 ନମ୍ବର ର୍ୟାଙ୍କରେ ଅଛି ଇଣ୍ଡିଆ। ଆଇଲାଣ୍ଡ ଆମର ଅଛି କେତେ? ଫାର୍ଷ୍ଟ ନମ୍ବର ର୍ୟାଙ୍କରେ। UNDP ଜାରି କରେ, United Nation Development Programme ଜାରି କରେ, UNDPର full form. Logistic and Performance Index 38 number ର୍ୟାଙ୍କରେ ଅଛି, 23ରେ ପ୍ରାୟ ସେତିକି ଥିଲା। ସିଙ୍ଗାପୁର ଅଛି ଫାର୍ଷ୍ଟ ର୍ୟାଙ୍କରେ ଆଉ ୱାର୍ଲଡ଼ ବ୍ୟାଙ୍କ ଜାରି କରେ। ୱାର୍ଲଡ଼ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। କରେଣ୍ଟ ଆଫେୟାର କ୍ଲାସ୍ ଯିଏ ଡେଲି କରୁଥିବ, ଆରାମସେ ଜାଣିପାରିବ, କାରଣ ଡେଲି ଡେଲି ଡିସ୍କସ୍ ହେଉଛି ୱାର୍ଲଡ଼ ବ୍ୟାଙ୍କ, IMF। ତାପରେ ଦେଖିବା 22 number, Mercer 2024 Cost of Living Survey, 136 ଅଛି ଆମର ଇଣ୍ଡିଆର ର୍ୟାଙ୍କ, ଯେଉଁଟାକି ମୁମ୍ବାଇ ଅଛି ଫାର୍ଷ୍ଟରେ ଇଣ୍ଡିଆରେ, ଆଉ ହଂକଂ ହେଉଛି ଫାର୍ଷ୍ଟ ନମ୍ବର ର୍ୟାଙ୍କରେ। ମର୍ସର କଷ୍ଟ ଅଫ୍ ଲିଭିଂ ସିଟି ଇଏ କ'ଣ କରେ? ଜାରି କରେ। ହେନଲେ ପାସପୋର୍ଟ ଇଣ୍ଡେକ୍ସ 82ତମ ର୍ୟାଙ୍କରେ ଅଛି। ଆଉ ଏଇ ଯେଉଁ ହେନଲେ ପାସପୋର୍ଟ ଇଣ୍ଡେକ୍ସ, ୟାର ମିନିଂଟା ମୁଁ କହୁଛି। ଆଉ ଫାର୍ଷ୍ଟ ନମ୍ବର ର୍ୟାଙ୍କରେ ଅଛି ସିଙ୍ଗାପୁର, ଆଉ ହେନଲେ ଆଣ୍ଡ ପାର୍ଟନର୍ସ କ'ଣ କରନ୍ତି? ଜାରି କରନ୍ତି। ହେନଲେ କଥା, ଏଇ ଯେଉଁ ପାସପୋର୍ଟ ଇଣ୍ଡେକ୍ସ ମାନେ କ'ଣ? ଆପଣ ଯଦି ଇଣ୍ଡିଆରୁ ଭିସା ପାଇବେ, ସେ ଭିସା ଧରିକି ଆପଣ କେତେଟା କଣ୍ଟ୍ରିକି ଟୋଟାଲ୍ ଯାଇପାରିବେ। ତା ଭିତରେ ର୍ୟାଙ୍କ ଅଛି କେତେ ନା ଆମର ସିଙ୍ଗାପୁର ଅଛି ନମ୍ବର ୱାନ୍ ର୍ୟାଙ୍କରେ। ତ ତାର ପ୍ରାୟ ବହୁତ ଅଧିକା କଣ୍ଟ୍ରିକୁ ସେ ଆରାମସେ ଗୋଟିଏ ଭିସାରେ ଯାଇପାରିବ। ସେଭଳିଆ ଆମ ଇଣ୍ଡିଆରେ ସେଭଳିଆ 58 ଯେଉଁ ସର୍ଟକଟ୍ରେ ଲେଖା ହେଇଛି ସେଠି, 58ଟା କଣ୍ଟ୍ରିକୁ ଯାଇପାରିବ ଗୋଟେ ଭିସାରେ। ତାପରେ ନେକ୍ସଟ ଦେଖିବା, ସୋଲାର ଏନର୍ଜି ପ୍ରଡ୍ୟୁସିଂ କଣ୍ଟ୍ରି କିଏ? ଇଣ୍ଡିଆ ଥାର୍ଡ଼ ନମ୍ବରରେ ଅଛି, ଫାର୍ଷ୍ଟ ଅଛି China. International Intellectual Property Index କିଏ? 42 ନମ୍ବର ର୍ୟାଙ୍କରେ ଆମର ଇଣ୍ଡିଆ ଅଛି, ଆଉ US ଅଛି ଫାର୍ଷ୍ଟ ନମ୍ବର ର୍ୟାଙ୍କରେ। IP index ହେଉଛି କ'ଣ ନା United States Chambers of Commerce, ଇଏ କ'ଣ କରନ୍ତି? ଜାରି କରନ୍ତି। ତ ଭିଡ଼ିଓଟି ସର୍ଟରେ ଆମେ ଦେଖିଲେ। ତ ଆପଣ ର୍ୟାଙ୍କିଙ୍ଗ ଆଉ ଇଣ୍ଡେକ୍ସ ପ୍ରାୟତଃ ଏକ୍ଜାମରେ ପ୍ରାୟ ସମୟ ପକାଏ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ସେକ୍ସନଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯୋଡ଼ି ରୁହନ୍ତୁ। କରେଣ୍ଟ ଆଫେୟାର ବି ଆମର କ୍ଲାସ୍ ହେଉଛି, ଆପଣ ଚାହିଁଲେ ଯୋଡ଼ି ହେଇପାରିବେ। ଧନ୍ୟବାଦ।